ସାଳନ୍ଦୀ ନଦୀର ଲୁଣା ପାଣି ପାଇଁ ଚିନ୍ତାରେ ପଡ଼ିଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ଶହ ଶହ ଚାଷୀ। ଗୋଟେ ପଟେ ନିଜର ଜୀବିକା, ଅନ୍ୟପଟେ ଲୁଣା ପାଣି ସମସ୍ୟା ଚାଷୀଙ୍କ ଦୁଃଖକୁ ଏହା ଆହୁରି ବଢ଼ାଇ ଦେଇଛି। ମାଧପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବିଭିନ୍ନ ପ୍ରକାର ଧାନ ଚାଷ କରିଛନ୍ତି ଚାଷୀ। ହେଲେ ନିଜ ନିଜ ଜମିକୁ ମିଠା ପାଣି ଆବଶ୍ୟକ କରୁଥିବା ବେଳେ ବର୍ତ୍ତମାନ ସାଳନ୍ଦୀ ନଦୀରେ ଲୁଣା ପାଣି, ତେଣୁ ଜମିକୁ ପାଣି ମଡ଼ାଇ ପାରୁନାହାନ୍ତି ଚାଷୀ। ଫଳରେ ଚାଷୀଙ୍କର ଚାଷ ଉଜୁଡ଼ିବାକୁ ବସିଛି। ସାଳନ୍ଦୀ ନଦୀରେ ମିଠା ପାଣି ଛଡ଼ାଯାଉନଥିବାରୁ ଏପରି ଅସୁବିଧା ସୃଷ୍ଟି ହୋଇଛି ବୋଲି ଚାଷୀ ଅଭିଯୋଗ କରିବା ସହିତ ତୁରନ୍ତ ଉପର ମୁଣ୍ଡରୁ ପାଣି ଛାଡ଼ିବାକୁ ଦାବି କରିଛନ୍ତି।
ଆମ ମୌଜାଟା ପୁରା ଚାଷ ହେଇଛି, 500 ଏକର ଚାଷ ହେଇଛି ଆଜ୍ଞା। 500 ଏକରରୁ ଆମର ବର୍ତ୍ତମାନ ନଦୀର ହେଇଗଲା ସାଳନ୍ଦୀ ନଦୀର ଲୁଣା ପାଣି, ଉପର ମୁଣ୍ଡରୁ ପାଣି ଛଡ଼ା ଯାଉନି। ଚତୁର୍ମାସିଆର ପାଣି ଛାଡ଼ିକି ଆମକୁ ଭସେଇ ଦେଲେ, ବର୍ତ୍ତମାନ ଆମକୁ ପାଣି ଛାଡ଼ୁନାହାନ୍ତି, ଆମର ନଦୀ ଲୁଣା ହେଇଗଲା।
କମ୍ ସେ କମ୍ 500 ଏକର ଚାଷ, ଆଉ ତା ଦେହର ଆମେ ଏଠି ଲୁଣି ପାଣି ଯୋଗୁଁ ଆମର ଧାନ ମରିଯାଉଛି। କୌଣସି ଅସୁବିଧା ଏଠି ବହୁତ ପ୍ରକାର ଅସୁବିଧା। ଯେଉଁ ପୋଲ ଗୁଡ଼ା ହେଇଛି ସେ ପୋଲ ସୁଇଚ୍ ଗେଟ୍ ନାହିଁ, ଲୁଣି ପାଣିକି ଆମେ ଅଟକି ପାରୁନୁ। ତେଣୁକରି ଯଦି ସାଳନ୍ଦୀ ପାଣି ନ ଛାଡ଼େ ତାହେଲେ ଆମେ ମରିଯିବୁ ଏଠି।
କେବଳ ମାଧପୁର ପଞ୍ଚାୟତ କାହିଁକି, ସାଳନ୍ଦୀ ନଦୀର ପାଣିକୁ ନିର୍ଭର କରି ଚାନ୍ଦବାଲି ବ୍ଲକର ନାନ୍ଦପୁର, ମାଧପୁର, ତେନ୍ତୁଳିଡିହି, ଭୂଇଁବୃତ୍ତି, ଗଟପୁର ସମେତ ତିହିଡ଼ି ବ୍ଲକର ବାରସର, ଗୋବିନ୍ଦପୁର ଏମିତି 10ଟି ପଞ୍ଚାୟତର ଚାଷୀ ଚାଷ କାର୍ଯ୍ୟ କରିଥାନ୍ତି। ହେଲେ ଏହିସବୁ ପଞ୍ଚାୟତର ଶହ ଶହ ଚାଷୀ ନଦୀର ଲୁଣା ପାଣି ପାଇଁ ହତାଶ ହୋଇ ବସିଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ି ଚାଲିଛି। ତେବେ ମାଧପୁର ପଞ୍ଚାୟତର ମଧୁପୁର ଗାଁ ପାଖେ ପାଖେ ଥିବା ନୂଆ ନଈ, ବେଟୁଆଁ, ପେଟାଖାଇ ଏମିତି 6ଟି ନାଳ ଅଛି। ଏସବୁ ନାଳ ପୋତି ହୋଇ ପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର କରାଯାଉନାହିଁ। ତା ସହିତ କୌଣସି ବ୍ରିଜ୍ ତଳେ ସୁଇଚ୍ ଗେଟ୍ ମଧ୍ୟ ନାହିଁ। ତେଣୁ ମିଠା ପାଣିକୁ ରଖି ଚାଷ କରିପାରୁନାହାନ୍ତି ଚାଷୀ। ଚାଷୀଙ୍କ ପାଇଁ ଉଠା ଜଳସେଚନର ସୁବିଧା ମଧ୍ୟ ନଥିବା ଅଭିଯୋଗ ରହିଛି। ବାରମ୍ବାର ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନଥିବା କହିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ନଦୀ ଉପରେ ବନ୍ୟା ଆସିଲେ ଧାନ ଦେଉଛି, ଆଉ ବନ୍ୟା ବି ଯାହା ନଦୀର ମିଠା ପାଣି ହେଉ ଲୁଣା ପାଣି ହେଉ ତାରି ଉପରେ ଆମେ ଚାଷର ନ୍ୟସ୍ତ କରୁଛୁ। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଉଠା ଜଳସେଚନ କି ଚାଷ ପାଇଁ କୌଣସି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ ବି ଆମେ କିଛି ପାଇନାହୁଁ।
ମାଧପୁର ପଞ୍ଚାୟତର ଜ୍ୟୋତିସିଂହପୁର ମୌଜାରେ ମଧୁପୁର ଗାଁ, ଅଣକା ସାହି, ମାଳି ସାହି, ଏ 4-5 ଖଣ୍ଡି ଗାଁ ଏଇ ନିର୍ଭର କରେ ଚାଷ ଉପରେ। ଏଥର 2020ରେ ଆମର ଯେଉଁ ବନ୍ୟାରେ ଧାନ ସବୁ ଧୋଇଗଲା, ତେଣୁକରି ଆମେ ଦାଳୁଆ ଚାଷ ଉପରେ ନିର୍ଭର କରିକି ଦାଳୁଆ ଚାଷ କରିଥିଲୁ। କିନ୍ତୁ ଏଥର ଯେଉଁ ଲୁଣା ପାଣି ହେଲା, ବନ୍ଧ କୌଣସି ବନ୍ଧରେ ପାଣି ଅଟକ ମିଠା ପାଣି ରଖିବା ପାଇଁ କୌଣସି ସମ୍ଭାବନା ନାହିଁ।
ହଜାର ହଜାର ଏକର ଧାନ ନଷ୍ଟ ହୋଇଯାଉଛି। ତେଣୁ ଆମେ ଚାଷୀମାନେ ଅନୁରୋଧ କରୁଛନ୍ତି, ଚାଷୀମାନଙ୍କର ଦାବି ଯେ ତୁରନ୍ତ ସାଳନ୍ଦୀ ନଦୀର ପାଣି ଛଡ଼ା ହେଉ। ସାଳନ୍ଦୀ ନଦୀର ପାଣି ଛଡ଼ା ହେଲେ ହଜାର ହଜାର ଲୋକ ରକ୍ଷା ପାଇବେ, ଯେଉଁମାନଙ୍କର ଜୀବନ ଜୀବିକା ଏ ଚାଷ ଉପରେ ନିର୍ଭର କରୁଛି। ବିଭାଗୀୟ ଅଧିକାରୀ ଇରିଗେସନର ଜଣାହେଇଛି, ଇରିଗେସନ ଏକ୍ଜିକ୍ୟୁଟିଭ ଜଣାହେଇଛି, କୃଷି ବିଭାଗ ତରଫରୁ ଜଣାହେଇଛି, କୃଷି ବିଭାଗ ଯାଇକି ମଧ୍ୟ ଇନକ୍ୱାରି କରିକି ଆସିଛି।
ଚାଷୀଙ୍କ ସମସ୍ୟାକୁ ଗୁରୁତର ସହିତ ବିଚାର କରି ସାଳନ୍ଦୀ ନଦୀରେ ମିଠା ପାଣି ଛାଡ଼ିବାକୁ ଚାଷୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।